ଓଡ଼ିଶାରେ ବିକାଶ ଊର୍ଦ୍ଧ୍ୱମୁଖୀ ହୋଇଛି। ପଛୁଆ ଜିଲ୍ଲାଗୁଡ଼ିକର ମଧ୍ୟ ବିକାଶ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆର୍ଥିକ ଅବସ୍ଥା ଏବଂ ମୌଳିକ ଭିତ୍ତିଭୂମିରେ ଉନ୍ନତି ହୋଇଛି। ସେମାନଙ୍କ ଜୀବନ ଧାରଣ ଏବଂ ମାନଦଣ୍ଡରେ ଯଥେଷ୍ଟ ଉନ୍ନତି ହୋଇଛି। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ଆକାଂକ୍ଷୀ ଜିଲ୍ଲା ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଦେଶର ପ୍ରଥମ ପାଞ୍ଚଟି ଜିଲ୍ଲା ତାଲିକାରେ ଓଡ଼ିଶାର ଚାରିଟି ଜିଲ୍ଲା ରହିଛି। ନୂଆପଡ଼ା ଓ କୋରାପୁଟ ଯଥାକ୍ରମେ ଦ୍ୱିତୀୟ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସାମଗ୍ରିକ ଉନ୍ନତିରେ ନୂଆପଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ କୋରାପୁଟକୁ ମିଳିଛି ପଞ୍ଚମ ସ୍ଥାନ। ସେହିପରି କୃଷି ଏବଂ ଜଳସମ୍ପଦ କ୍ଷେତ୍ର ବିକାଶ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଗଜପତି ଜିଲ୍ଲା। ଅନ୍ୟପଟେ କୌଶଳ ବିକାଶ କ୍ଷେତ୍ରରେ ବିକାଶ ପାଇଁ ରାୟଗଡ଼ା ଜିଲ୍ଲାକୁ ମିଳିଛି ଚତୁର୍ଥ ସ୍ଥାନ। ପ୍ରଥମ ସ୍ଥାନରେ ରହିଛି ତାମିଲନାଡୁର ବିରୁଧନଗର ଜିଲ୍ଲା ଏବଂ ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଓ ବିହାରର ଔରଙ୍ଗାବାଦ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। 111ଟି ଜିଲ୍ଲାଗୁଡ଼ିକରେ ହୋଇଥିବା ବିକାଶକୁ ଆଧାର କରି ଛଅଟି ମାନଦଣ୍ଡ ଆଧାରରେ ଏହି ତାଲିକା ପ୍ରକାଶ ପାଇଛି।
ସ୍ପେଶାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ ଜୁନ୍ ଆଣ୍ଡ ଅକ୍ଟୋବର ମଧ୍ୟରେ जो डिफरेंशियल चेंज ହେଇଛି, उसमें ଟପ୍ ପରଫର୍ମାନ୍ସରେ କୋରାପୁଟ ବି ଅଛନ୍ତି। ହଁ, ବେସିକାଲି ପାଞ୍ଚ କ୍ରାଇଟେରିଆ, ବେସିକ୍ ଫ୍ୟାକ୍ଟର୍ସ ଅଛନ୍ତି। ହେଲ୍ଥ ଆଣ୍ଡ ଏଜୁକେସନ୍ ଅଛନ୍ତି, ଦେନ୍ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛନ୍ତି, then skill development, financial inclusion. ଏ ଫାଇଭ୍ ସେକ୍ଟର୍ସରେ we have prepared a detailed route map.
ଯାହା ବି ଯେଉଁ ଇଣ୍ଡିକେଟର୍ସ ଗୁଡ଼ା ରହୁଛି, ହେଲ୍ଥ ହେଲା, ଏଜୁକେସନ୍ ହେଲା କି ଏଗ୍ରିକଲଚର ଆଣ୍ଡ ଇରିଗେସନ୍ ହେଲା, ତ ଆଉ ଅଦର ଇନଫ୍ରାଷ୍ଟ୍ରକ୍ଚର, ସେଇଥିରେ we are trying କି ଆମର କେମିତି ଯେଉଁ various indicator, there is a series of indicators ଯେଉଁଥିରେ ଇଭାଲୁଏସନ୍ କରାହେଉଛି, we are trying କି it will improve.
ତେବେ ଓଡ଼ିଶାରେ ବିକାଶ ଊର୍ଦ୍ଧ୍ୱମୁଖୀ ହୋଇଛି ଏବଂ ପଛୁଆ ଜିଲ୍ଲାଗୁଡ଼ିକର ମଧ୍ୟ ବିକାଶ ହୋଇଛି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଆର୍ଥିକ ଅବସ୍ଥା, ତା ସହିତ ମୌଳିକ ଭିତ୍ତିଭୂମିରେ ମଧ୍ୟ ଉନ୍ନତି ହୋଇଛି ଏବଂ ସେମାନଙ୍କ ଜୀବନ ଧାରଣ ଏବଂ ମାନଦଣ୍ଡରେ ମଧ୍ୟ ଯଥେଷ୍ଟ ଉନ୍ନତି ହୋଇଛି। ଏଭଳି ରିପୋର୍ଟ ଆସିଛି କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ପକ୍ଷରୁ ପ୍ରକାଶ ପାଇଥିବା ଆକାଂକ୍ଷୀ ଜିଲ୍ଲା ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଏବଂ ଦେଶର ପ୍ରଥମ ପାଞ୍ଚଟି ଜିଲ୍ଲା ତାଲିକାରେ ଓଡ଼ିଶାର ଚାରିଟି ଜିଲ୍ଲା ରହିଛି ଏଥିରେ ଏବଂ ତା ମଧ୍ୟରେ ନୂଆପଡ଼ା ଏବଂ କୋରାପୁଟ ଦ୍ୱିତୀୟ ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସାମଗ୍ରିକ ଉନ୍ନତିରେ ନୂଆପଡ଼ା ଜିଲ୍ଲା ଏବଂ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ କୋରାପୁଟକୁ ମିଳିଛି ପଞ୍ଚମ ସ୍ଥାନ। ଏବଂ ସେହିପରି କୃଷି ଏବଂ ଜଳସମ୍ପଦ କ୍ଷେତ୍ର ବିକାଶ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଗଜପତି ଜିଲ୍ଲା। ତା ସହିତ କୌଶଳ ବିକାଶ କ୍ଷେତ୍ରରେ ବିକାଶ ପାଇଁ ରାୟଗଡ଼ା ଜିଲ୍ଲାକୁ ମିଳିଛି ଚତୁର୍ଥ ସ୍ଥାନ।